ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। କଣ ହେବ କଟକରେ ପ୍ରସ୍ତାବିତ Gitanjali group gems and jewellery ପାର୍କର ଭାଗ୍ୟ? ପିଏନବି ମହାଘୋଟାଲା ପରେ କମ୍ପାନୀର ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା। ଶିଳ୍ପ ସଚିବ କହିଲେ ଦିଆଯାଇନି ପୋଜିସନ। ବିଜେପୁରରେ ଭୋଟ ପାଇଁ ଚାଲିଛି କି ନୋଟର ଖେଳ? କାରୁ 40 ଲକ୍ଷ ଜବତ ପରେ ଉଠିଲା ପ୍ରଶ୍ନ, କାହାର ଟଙ୍କା ତାକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। 20ରେ ବିଜେପୁରରେ ମେଗା ଶୋ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, ଟକ୍କର ଦେବାକୁ ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଣେ ଚାଲିଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଶାଶୁ ବୋହୂ କଳିର ସାଂଘାତିକ ପରିଣତି। ଢେଙ୍କାନାଳରେ ଶାଶୁ ଦେହରେ ବୋହୂ କିରୋସିନ ଢାଳି ନିଆଁ ଲଗାଇଦେବା ଅଭିଯୋଗ। ଶାଶୁ ଗୁରୁତର, ଝିଅ ସହ ବୋହୂ ବି ଆହତ। ଶିକ୍ଷକଙ୍କ ଦାବି ଆଗରେ ନଇଲେ ସରକାର। ବିଜେପୁର ନିର୍ବାଚନ ପରେ ବିଜ୍ଞପ୍ତି ପ୍ରକାଶନର ପ୍ରତିଶ୍ରୁତି ପାଇ ମାର୍ଚ୍ଚ 9 ତାରିଖ ଯାଏଁ ଆନ୍ଦୋଳନ ସ୍ଥଗିତ ରଖିଲା ମିଳିତ ଶିକ୍ଷକ ସଂଘ। ଏବଂ ମାଲକାନଗିରି ସୀମା ଛତିଶଗଡ଼ ସୁକୁମାରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, 2 ଯବାନ ଶହୀଦ, ଜଣେ ନକ୍ସଲ ମୃତ। ଠିକା କ୍ୟାମ୍ପରେ ଲାଲ ହମଲା ପରେ ହୋଇଥିଲା ଏନକାଉଣ୍ଟର। ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲା ପଦାକୁ ଆସିବା ପରେ ଏଥିରେ ଫସିଥିବା ଗୀତାଞ୍ଜଳି ଗ୍ରୁପର ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା। କଟକ ରାମଦାସପୁରରେ ଗୀତାଞ୍ଜଳି ଗ୍ରୁପ ମେଗା ଜେମ୍ସ ଓ ଜୁଏଲାରୀ ପାର୍କ ନିର୍ମାଣ କରିବାକୁ ପ୍ରସ୍ତାବ ଥିଲା। 685 କୋଟି ଟଙ୍କା ପୁଞ୍ଜିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପକୁ ରାଜ୍ୟ ସରକାର ନୀତିଗତ ଅନୁମତି ଦେବା ସହ 2016ରେ ମୁଖ୍ୟମନ୍ତ୍ରୀ ଭୂମି ପୂଜା ମଧ୍ୟ କରିଥିଲେ। ତେବେ କମ୍ପାନୀ ଦୁର୍ନୀତିରେ ଫସିବା ପରେ ସରକାର ବିକଳ୍ପ ଖୋଜିବା ଲାଗି ପ୍ରୟାସ ଆରମ୍ଭ କରିଥିବା ରାଜ୍ୟ ଶିଳ୍ପ ସଚିବ ସୂଚନା ଦେଇଛନ୍ତି।
ନଭେମ୍ବର 2016 କଟକର ରାମଦାସପୁରର ଏହି ସ୍ଥାନରେ ଭୂମିପୂଜନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଠି ଛିଡ଼ା ହୋଇଥାନ୍ତା ଗୀତାଞ୍ଜଳି ଗ୍ରୁପର ମେଗା ଜେମ୍ସ ଓ ଜୁଏଲାରୀ ପାର୍କ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଦୁର୍ନୀତି ପଦାକୁ ଆସିବା ପରେ ଏହି ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। କଟକ ରାମଦାସପୁରରେ ଜେମ୍ସ ଓ ଜୁଏଲାରୀ ପାର୍କ ପ୍ରତିଷ୍ଠା ଲାଗି ପ୍ରସ୍ତାବ ରଖିଥିଲା ଗୀତାଞ୍ଜଳି ଇନଫ୍ରାଟେକ୍ ଲିମିଟେଡ୍। ଏହି ପ୍ରୋଜେକ୍ଟରେ କମ୍ପାନୀ 685 କୋଟି ନିବେଶ କରିଥାନ୍ତା। ଗୀତାଞ୍ଜଳି ଇନଫ୍ରାଟେକ୍ ଲିମିଟେଡ୍ ହେଉଛି ଗୀତାଞ୍ଜଳି ଜେମ୍ସର ଏକ ୟୁନିଟ୍, ଯାହାର ମାଲିକ ହେଉଛନ୍ତି ମେହୁଲ ଚୋକ୍ସି। ପିଏନ୍ବି ମହାଘୋଟାଲାରେ 11,400 କୋଟି ଟଙ୍କାର ଚୂନା ଲଗାଇଥିବା ନୀରବ ମୋଦିଙ୍କର ମାମୁଁ ତଥା ବିଜନେସ୍ ପାର୍ଟନର ହେଉଛନ୍ତି ମେହୁଲ। ତେବେ ପିଏନ୍ବି ମହାଦୁର୍ନୀତି ପଦାକୁ ଆସିବା ପରେ ଓଡ଼ିଶାରେ ଗୀତାଞ୍ଜଳି ଜେମ୍ସ ଜୁଏଲାରୀ ଓ ଲାଇଫଷ୍ଟାଇଲ୍ ପାର୍କର ଭବିଷ୍ୟତ ନେଇ ଅନିଶ୍ଚିତତା ବଢ଼ିଯାଇଛି। ଫେବୃଆରୀ 2016ରେ ମୁମ୍ବାଇରେ ହୋଇଥିବା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଗୀତାଞ୍ଜଳି ଜେମ୍ସ ଓଡ଼ିଶାରେ ଜୁଏଲାରୀ ପାର୍କ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଥିଲା। ଏନେଇ କମ୍ପାନୀ ପକ୍ଷରୁ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ପରେ ଷ୍ଟେଟ୍ ଲେଭେଲ କମିଟି ବା ଏସ୍ଏଲ୍ସି ଏହି ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଥିଲା। ତେବେ ପିଏନ୍ବି ଦୁର୍ନୀତିରେ ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ଏହି ପ୍ରୋଜେକ୍ଟକୁ କିପରି ଆଗକୁ ବଢ଼ାଇବେ, ଏବେ ସେହି ଚିନ୍ତାରେ ରାଜ୍ୟ ସରକାର। ସେ ଦୃଷ୍ଟିରୁ ଏହି ପ୍ରକଳ୍ପ ଲାଗି ଅନ୍ୟ ପୁଞ୍ଜି ନିବେଶକାରୀ ଯୋଗାଡ଼ କରିବା ଲାଗି ପ୍ରୟାସ କରାଯାଉଥିବା ରାଜ୍ୟ ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ଏହି ପ୍ରୋଜେକ୍ଟ ପାଇଁ 100 ଏକର ଜମି ଆବଶ୍ୟକ ହେଉଥିବା ବେଳେ ସେଥିମଧ୍ୟରୁ 30 ଏକର ଜମି ପାଇଁ ଗୀତାଞ୍ଜଳି ଗ୍ରୁପ୍ ଅର୍ଥ ପୈଠ କରିଥିଲା। ତେବେ କମ୍ପାନୀକୁ ଏଯାଏଁ ଜମି ହସ୍ତାନ୍ତର ହୋଇନାହିଁ। ଏହି ପ୍ରକଳ୍ପ ଅନ୍ତର୍ଗତ ଡାଇମଣ୍ଡ କଟିଂ, ପଲିସିଂ ଓ ହୀରା, ସୁନା, ରୂପା ଏବଂ ପ୍ଲାଟିନମ୍ ଗହଣା ଡିଜାଇନିଂ ସହ ଫ୍ୟାସନ୍ ଜୁଏଲାରୀ ଓ ଲାଇଫଷ୍ଟାଇଲ୍ ସାମଗ୍ରୀ ପ୍ରସ୍ତୁତ କରାଯାଇଥାନ୍ତା। ସେହିପରି ଏଠାରେ ରିଟେଲ ଓ ଏକ୍ସପୋର୍ଟ ହାଉସ୍ ମଧ୍ୟ ଖୋଲିବାକୁ ଯୋଜନା ଥିଲା। ଏହି ପ୍ରକଳ୍ପ ଦ୍ୱାରା 16,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା। Bureau report, OTV.
Bijepur ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କାକୁ ଅସ୍ତ୍ର କରୁଛନ୍ତି କି ରାଜନୈତିକ ଦଳ? ଗତକାଲି ମହୁଲପାଲି ଚେକପୋଷ୍ଟରେ ଏକ କାରରୁ 40,50,000 ଟଙ୍କା ଜବତ ହେବା ପରେ ଏ ଟଙ୍କା କାହାର ତାକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ବିଜେପି ମୁହାଁମୁହିଁ। ଦୁଇ ଦଳ ପରସ୍ପର ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇ ଭୋଟ ପାଇଁ ଟଙ୍କା ବଟାର ଅଭିଯୋଗ ଆଣିଛନ୍ତି। ସେପଟେ ଭୋଟ କିଣାବିକାକୁ ନିରୁତ୍ସାହିତ କରିବା ସହିତ ଭୋଟରଙ୍କୁ ସଚେତନ କରିବାକୁ ବରଗଡ଼ ଜିଲ୍ଲା ପୋଲିସ ଆରମ୍ଭ କରିଛି ଭୋଟ କେ କହ ହଁ, ନୋଟ କେ କହ ନାହିଁ ଅଭିଯାନ।
ଭୋଟରଙ୍କୁ ମନାଇବା ପାଇଁ ବିଜେପୁରରେ କିଏ ବାଣ୍ଟୁଛି ଟଙ୍କା? ମହୁଲପାଲି ଚେକପୋଷ୍ଟରୁ କାରରୁ ଜବତ 40,50,000 ଟଙ୍କା କେଉଁ ଦଳର? ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ବିଜେଡିର ଆରୋପ ପ୍ରତ୍ୟାରୋପ। ଜବତ ଟଙ୍କା ଶାସକ ଦଳ ପକ୍ଷରୁ ପ୍ରଚାର ପାଇଁ ବେଆଇନ ଭାବେ ଯାଉଥିବା ଅଭିଯୋଗ କରି ଆଜି ପ୍ରଥମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା ବିଜେପିର ଏକ ଟିମ୍। ଗିରଫ ହୋଇଥିବା ବ୍ୟକ୍ତି ଆକାଶ ଅଗ୍ରୱାଲଙ୍କ ପଛରେ ଶାସକ ଦଳର ନାୟକ କିଏ, ତାଙ୍କୁ ଗିରଫ କରିବାକୁ ଦଳ ଦାବି କରିଥିଲା। ଏଥିସହ ପଦ୍ମପୁର ଏସ୍ଡିପିଓଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ଆଉ ଠିକ୍ ଏହାପରେ ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଥିଲା ବିଜେଡି।
କହିଥିଲା, ଟଙ୍କା ଜବତ ଘଟଣାରେ ଗିରଫ ଅଭିଯୁକ୍ତ ଆକାଶ ଅଗ୍ରୱାଲ ବଜରଙ୍ଗ ଦଳ ଓ ତାଙ୍କ ବାପା ଓମ୍ ପ୍ରକାଶ ଅଗ୍ରୱାଲ ବିଶ୍ୱ ହିନ୍ଦୁ ପରିଷଦର। ଉଭୟ ବିଜେପି ପାଇଁ କାମ କରୁଥିଲେ। ଏପରିକି ପ୍ରମାଣ ଦେବାକୁ ଯାଇ ଓମ୍ ପ୍ରକାଶଙ୍କ ନାଁରେ ପୁରୁଣା ମାମଲାର ଉଦାହରଣ ବି ରଖିଥିଲା ବିଜେଡି। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପ୍ରେସ୍ ରିଲିଜ୍ ଜରିଆରେ କହିଛି, ଗିରଫ ବ୍ୟକ୍ତିଙ୍କ ସହ ସଂଗଠନର ସମ୍ପର୍କ ନାହିଁ।
ଲୋକ ଜାଣିସାରିଲେଣି ୟାଙ୍କ ପ୍ରକୃତ ସ୍ୱରୂପ। କଳା ଟଙ୍କା ଉପରେ ମାନେ ବସିଛନ୍ତି। ଇଏ ବିଜେପିର ନୁହନ୍ତି ବୋଲି କିମ୍ବା ବିଶ୍ୱ ହିନ୍ଦୁ ପରିଷଦ ସହିତ ସମ୍ପୃକ୍ତ ନୁହନ୍ତି ବୋଲି ବିଶ୍ୱ ହିନ୍ଦୁ ପରିଷଦ କହିସାରିଲାଣି। ଇଏ ପୁଲିସର ଗୋଟେ କାର୍ଯ୍ୟ। ଶାସକ ବିଜୁ ଜନତା ଦଳ ପୋଲିସକୁ ନିଜର ଏଜେଣ୍ଟ ଭଳି କାର୍ଯ୍ୟ କରାଉଛି।
ତ ବାପା ପୁଅ ଉଭୟ, ହୋଲ୍ ପରିବାର is involve. Bajrang ଦଳ ଆଉ ତା ସାଥିରେ ରହିଲା ବିଶ୍ୱ ହିନ୍ଦୁ ପରିଷଦ। ଖାଲି ସେତିକି ନୁହେଁ, ସେମାନେ ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି। ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ଆଉ ଇନକମ୍ ଟ୍ୟାକ୍ସ ଜରିଆରେ ତାଙ୍କର ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ଘର ସର୍ଚ୍ଚ କରାହଉ, ଟଙ୍କା ସିଜ୍ କରାହଉ।
ଏପଟେ ଟଙ୍କା ବଳରେ ଭୋଟ କିଣାବିକା ବିରୋଧରେ ବିଜେପୁରରେ ଅଭିନବ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଭୋଟ କେ କହ ହଁ, ନୋଟ କେ କହ ନାହିଁ ବାର୍ତ୍ତା ପ୍ରଚାର କରି ଘର ଘର ବୁଲି ବାଣ୍ଟୁଛି ଲିଫଲେଟ୍। ଏମିତିକି ଗାଁ ଗାଁରେ ଗୀତ ମାଧ୍ୟମରେ ପ୍ରଚାର ଗାଡ଼ି ବି ବୁଲୁଛି।
ବନ୍ଧୁଗଣ, ଧ୍ୟାନ ଦେବେ। ଭୋଟ କେ କହ ହଁ, ନୋଟ କେ କହ ନାଇଁ। ଭୋଟ ଆମର ଅସଲି ତାକତ, ଘିନା ବିକା ଚଲେ ନାଇଁ। ନିଜର ଭୋଟ ନିଜର ତାକତ।
ଭୋଟରକୁ ଲାଞ୍ଚ ଦିଆଯାଉଥିବା ନେଇ ଯଦି କେହି ତଥ୍ୟ ପ୍ରମାଣ ଦିଅନ୍ତି, ତାଙ୍କୁ 2000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ଘୋଷଣା ବି କରିଛି। ସେପଟେ ଭୋଟରଙ୍କୁ ଟଙ୍କା ବଳରେ ପ୍ରଭାବିତ କରାଯିବା ଭଳି ଉଦ୍ୟମ ଯେଭଳି ନ ହୁଏ, ସେଥିପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଣିକ ସଂଘ ସହ ଆଲୋଚନା କରିଛନ୍ତି ଉତ୍ତରାଞ୍ଚଳ ଆଇଜି।
ମୁଇଁ ତ ଚ୍ୟାଲେଞ୍ଜ କରମି ଆର୍ ବହୁତ ଲୋକ ବି କହୁଛେ, ବିନା ପଇସାରେ ଭୋଟ ଦିଅ ଆର୍ ଆମେ ସରକାର ସାଙ୍ଗେ ଲଢ଼ି ପାରମା, କିଛି କହିପାରମା। ଆର୍ ପଇସା ନେଇକରି ଆମେ ଯଦି କିଛି କର୍ମା ବେଲେ ଭୋଟ ଦେମା ତ ବେକାର।
ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କୌଣସି ବଣିକ ସଂଘ କିମ୍ବା ତାଙ୍କର ମେମ୍ବର୍ସ ଏଥିରେ ଇନଭଲ୍ଭ ନ ହୁଅନ୍ତୁ, ମନି ଟ୍ରାନ୍ସଫର ନ କରନ୍ତୁ, ମୁଭମେଣ୍ଟ ନ କରନ୍ତୁ। ବଣିକ ସଂଘ ଏବଂ ତାଙ୍କ ମେମ୍ବରକୁ କସନ କଲୁ, ସେଥିରେ ଇନଭଲ୍ଭ ହେବେ ନାହିଁ, ଆମକୁ କୋଅପରେଟ୍ କରିବେ।
ଏଇଟା ନାଇଁ ହେବା କଥା। ପ୍ରତ୍ୟେକ ବିଜନେସମ୍ୟାନ୍ ଆମେ ଇଲେକ୍ସନକେ ଭଲ ଫ୍ରି ଆଣ୍ଡ ଫେୟାର କରବା ଲାଗି ଚାହୁଁଛୁ। ସବୁ ବିଜନେସମ୍ୟାନ୍ କମ୍ୟୁନିଟି ସମସ୍ତ ଆସୋସିଏସନକୁ କୁହାଯିବା କି ସବୁ କାମ ନାଇଁ ହୁଏ, ସେଥିଲାଗି ସେମାନେ ମିଟିଂ ଡାକିଥିଲେ ଆଉ ଆମେ ବି ତାଙ୍କ ସାଙ୍ଗେ ମିଶିକିରି ଏଇଟା କାମ ନାଇଁ କରବା ଲାଗି ଆମେ ଚାହିଁବୁ।
ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ବଢ଼ି ଚାଲିଛି ଭୋଟ ପାଇଁ ନୋଟ କାରବାରର ଅଭିଯୋଗ। ଏହା ପୂର୍ବରୁ ଗତ 14 ତାରିଖରେ ଗାଇସିଲେଟ୍ ଥାନା ତାଲପାଲି ଛକରୁ ଦୁଇଟି କାରରୁ 3,20,000 ଟଙ୍କା ଜବତ ହୋଇଥିଲା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ବରଗଡ଼ରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେପୁର ବ୍ୟାଟଲରେ ଆସନ୍ତା 20 ତାରିଖରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଏଦିନ ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଓହ୍ଲାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ବିଜେପି ପାଇଁ ପ୍ରଚାର କରିବେ। ସେପଟେ ପ୍ରଚାରକୁ ହାତରେ ଆଉ ମାତ୍ର 4 ଦିନ ଥିବାରୁ ଭୋଟରଙ୍କୁ ମନାଇବା ପାଇଁ ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ତିନି ଦଳର ନେତା ଓ ପ୍ରାର୍ଥୀ।
ବିଜେପୁର ଭୋଟ ପୂର୍ବରୁ 20 ତାରିଖରେ ମଇଦାନରେ ହେବ ପ୍ରଚାର ମହାଲଢ଼େଇ। ନବୀନ ବନାମ ସ୍ମୃତି ଇରାନୀ ହାଇ ଭୋଲ୍ଟେଜ ଟକ୍କର। ଏପର୍ଯ୍ୟନ୍ତ ବିଜେଡି ପାଇଁ ପ୍ରଚାରକୁ ଆସିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ତାରିଖରୁ 2 ଦିନିଆ ପ୍ରଚାର ଯୁଦ୍ଧକୁ ଓହ୍ଲାଇବେ। ସେହିଦିନ ବରପାଲିର ବିଭିନ୍ନ ସ୍ଥାନରେ ପ୍ରଚାର ପରେ ବରଗଡ଼ ସର୍କିଟ ହାଉସରେ ରାତ୍ରି ଯାପନ କରି ପୁଣି ପରଦିନ ଗାଇସିଲଟ ଓ ବିଜେପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିବେ। ସେପଟେ ନବୀନଙ୍କୁ କାଉଣ୍ଟର କରିବାକୁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଅସ୍ତ୍ର କରିବ ବିଜେପି। 20ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସ୍ମୃତି ଗାଇସିଲଟରେ ପ୍ରଚାର କରିବେ।
ଏଠି ନିର୍ବାଚନୀ ହାୱା ପ୍ରାୟତଃ ବିଜୁ ଜନତା ଦଳ ସପକ୍ଷରେ ଅଛି, ତାହା ଅଧିକ ଜୋରଦାର ହେବ। ଜନସାଧାରଣଙ୍କ ଅପେକ୍ଷାରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ।
ବିଜେପୁର ନିର୍ବାଚନର ଯେଉଁ ବାଇ ଇଲେକ୍ସନ ଚାଲିଛି, ସେ ଇଲେକ୍ସନ ପ୍ରଚାରରେ ସ୍ମୃତି ଇରାନୀ 20 ତାରିଖ ଦିନ ଗାଇସିଲେଟକୁ ଆସିବେ, ତାଙ୍କ ସଭା ହେବ।
ଏପଟେ ଆଜି ଗାଇସିଲଟ ଥିଲା ତିନି ଦଳଙ୍କ ପ୍ରଚାରର ଏପିସେଣ୍ଟର। ଭୋଟରଙ୍କୁ ଆକର୍ଷିତ କରିବାକୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଆଜି ଶଗଡ଼ରେ ପ୍ରଚାର କରିବାକୁ ଦେଖିବାକୁ ମିଳିଥିଲା। ସେହିପରି ପ୍ରଣୟଙ୍କ ପାଇଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଶ୍ରୀକାନ୍ତ ଜେନା ମଧ୍ୟ ପ୍ରଚାର କରିଥିଲେ। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଅଭିନେତ୍ରୀ ପିଙ୍କି ପ୍ରଧାନ ବିଜେପି ପାଇଁ ପ୍ରଚାର କରିଥିବା ବେଳେ ଆଜି ବି ସିନେଷ୍ଟାରଙ୍କୁ ଧରି ମଇଦାନରେ ଦମ୍ ଦେଖାଇଥିଲା ବିଜେଡି।
କଂଗ୍ରେସ ସେଠି ମଜବୁତ, କଂଗ୍ରେସ ସେଠି, କଂଗ୍ରେସର ଏ ଗଡ଼, କଂଗ୍ରେସ ଜିତି ଆସିଛି। ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ଏ ମାଟିର ପୁଅ, ଚାଷୀ ପୁଅ, ନିଶ୍ଚୟ ଜିତିବେ।
ମୌଳିକ ଜିନିଷ ଯୋଉଟାକି ପାଣି, ଜଳ ହିଁ ଜୀବନ, ସେଇଟା ହିଁ ଏଠି ମାନେ ତାର ହିଁ ଅଭାବ ଅଛି।
ତେଣୁ ସରକାର ଏଠି କିଛି ବି କାମ କରିନି, ସେମାନେ ହୃଦୟଙ୍ଗମ କରିଛନ୍ତି। ଭାରତୀୟ ଜନତା ପାର୍ଟି ଉପରେ, ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ବଢିଛି।
ଯାହା କାର୍ଯ୍ୟକ୍ରମ ଏଠି ହେଇଛି ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ କିଛି ଫ୍ଲୋରାଇଡ୍ର ପ୍ରୋବ୍ଲେମ୍ ରହିଛି କିଛି ପଞ୍ଚାୟତରେ ଆପଣଙ୍କର ରହିଛି, ସେଇ ଜିନିଷକୁ ତ ସେଇ ଜିନିଷକୁ ବି ଆମେ ନୋଟ୍ ଡାଉନ୍ କରିକି ନେଇଛେ, ତା ପାଇଁ ପ୍ରକଳ୍ପ ହେଇଯାଇଛି। କିନ୍ତୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ଯେ ନିର୍ବାଚନ ପରେ ଆମେ କେତେ ଶୀଘ୍ର ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କରେଇକି ଲୋକଙ୍କୁ ପାଣିଟା ଦେଇପାରିବା।
24 ତାରିଖରେ ଭୋଟ, ତେଣୁ ପ୍ରଚାରକୁ ଆଉ ହାତରେ ମାତ୍ର 4 ଦିନ ଥିବାରୁ ମଇଦାନରେ ଜି ଜାନ୍ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଓ ନେତା। ବିଜେପୁର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଶାଶୁ ବୋହୂ କଳିର ଭୟଙ୍କର ପରିଣତି। ଉଗ୍ରରୂପୀ ବୋହୂର ନିଆଁରେ ଜଳିଗଲେ ଶାଶୁ ଏବଂ 8 ମାସର ଶିଶୁକନ୍ୟା। ସେ ନିଆଁରୁ ବୋହୂ ବି ବାଦ୍ ପଡ଼ିନି। ଶାଶୁ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି ଶିଶୁଟି। ଢେଙ୍କାନାଳ ଲକ୍ଷ୍ମୀବଜାରରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ପକ୍ଷରୁ ଏତଲା ହୋଇନଥିଲେ ହେଁ ପୋଲିସ ଏହି ଘଟଣାର ଖୋଳତାଡ଼ କରୁଛି।
ମୁଁ ବାର ଘର ବାସନ ମାଜି ଯାଉଛି, ମୁଁ କେତେ କଷ୍ଟରେ ଛୁଆଙ୍କୁ ବଡ଼ କରିଛି। ତୁ ଘରର ବୋଉଟା, ତୁ ଉଠିକିରି ଘର କାମ ଧାମ କରିବୁନି? ତୁ ସବୁବେଳେ ଶୋଇ ଶୋଇ 8ଟା ଉଠିବ। ମୁଁ କହିଲି ବୋଲି ମୋ ଉପରେ କିରାସିନି ଢାଳି ମାଚିସ୍।
ଢେଙ୍କାନାଳ ଲକ୍ଷ୍ମୀ ବଜାରର ସରସ୍ୱତୀ ବାରିକଙ୍କ ଏତିକି ମାତ୍ର ପଦିଏ କଥା ବୋହୂ ରୋଜାଲିନ ଦେହରେ ଗଲାନି। ଉଗ୍ରରୂପ ଧାରଣ କଲା ଘରର ଗୃହଲକ୍ଷ୍ମୀ କୁହାଯାଉଥିବା ବୋହୂଟିଏ, ଆଉ ଶାଶୁ ଦେହରେ ଲଗାଇଦେଲା ନିଆଁ। ଜଳିଯାଇଛି ଶରୀର, ଯନ୍ତ୍ରଣାରେ ଛଟପଟ ଶାଶୁ। କଣ ପିଲାଟିଏ ବି ବାଦ ପଡ଼ିନି ବୋହୂର ସୈତାନୀରୁ। ସମୟ ସକାଳ ପ୍ରାୟ 9ଟା। ବିଛଣା ଛାଡ଼ି ନଥିଲେ ବୋହୂ ରୋଜାଲିନ। ଏହାକୁ ନେଇ ଶାଶୁ ସରସ୍ୱତୀ ଏବଂ ବୋହୂ ରୋଜାଲିନଙ୍କ ମଧ୍ୟରେ ହେଲା ପାଟିତୁଣ୍ଡ। ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ରୋଜାଲିନ, ଆଉ ଶାଶୁ ଦେହରେ କିରୋସିନି ଢାଳି ଲଗାଇଦେଲେ ନିଆଁ। ନିଜ ଉପରେ ବି ଢାଳି ଦେଇଥିଲେ କିରୋସିନି। ଏହି ସମୟରେ ଧସ୍ତାଧସ୍ତି ହେବାରୁ ଶାଶୁ କାଖେଇଥିବା 8 ମାସର ଶିଶୁକନ୍ୟା ସହ ରୋଜାଲିନ ବି ଜଳିଯାଇଛନ୍ତି ନିଆଁରେ।
ସେ କହିଲା କିରାସିନଟା ଦିଅ, ମୁଁ ଷ୍ଟୋଭରେ ପକେଇବି। ଷ୍ଟୋଭରେ ପକେଇବ ଗଲା, ଷ୍ଟୋଭରେ କି ତା ଉପରେ ସେ ପକେଇଦେଲା। ଏବେ ଜଳିଯିବାରୁ ଆମେ ଏଇଠି ତାକୁ ଗଲାବେଳକୁ ଲିଭାଇବାକୁ ଆମ ମାଆଙ୍କ ଦେହରେ ଲାଗିଗଲା। ଲାଗିଗଲା ପରେ ତାପରେ ଏଇ ଯେଉଁ ଛୋଟ ଛୁଆଟା ସିଏ ବଇଥିଲା, ତା ଉପରେ ଲାଗିଗଲା।
ପୂର୍ବରୁ ମଧ୍ୟ ଅନେକ ଥର ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଶେଷରେ ଏହି ନୀତିଦିନିଆ ଗଣ୍ଡଗୋଳ ଆଜି ନେଇଥିଲା ଭୟଙ୍କର ରୂପ। ନିଆଁରେ ଜଳିଯାଇଥିବା ଶାଶୁ, ବୋହୂ ଏବଂ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଶାଶୁ ସରସ୍ୱତୀଙ୍କ ଶରୀରର 75 ଭାଗ ଜଳିଯାଇଥିବା ବେଳେ ଶିଶୁକନ୍ୟା ଓ ବୋହୂ ରୋଜାଲିନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତର ରହିଛି। ତେବେ ସାମାନ୍ୟ କଳିରୁ ଏତେ ବଡ଼ ଅଘଟଣ ଘଟିଲା କେମିତି? ବୋହୂ ରୋଜାଲିନ କାହିଁକି ନେଲେ ଏଭଳି ଚରମ ନିଷ୍ପତ୍ତି? ଏହି ଅଘଟଣ ପଛରେ ଖାଲି ବୋହୂ ନା ଶାଶୁଙ୍କ ବି ରହିଛି ଭୂମିକା? ଏସବୁକୁ ନେଇ ତଦନ୍ତ ଜାରି ରଖିଛି ଢେଙ୍କାନାଳ ଟାଉନ ଥାନା ପୋଲିସ।
ବର୍ତ୍ତମାନ ସୁଦ୍ଧା ସେ ଶାଶୁ ବୋହୂ ଦୁଇ ଜଣ ସାରା ରେଫର ହେଇଯାଇଛନ୍ତି, କଟକକୁ ରେଫର ହେଇଯାଇଛନ୍ତି। ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିପାରୁଛୁ ଯେ ଏଇଟା ତାଙ୍କ ଘରୋଇ କଳି ହେଇକି ଶାଶୁ ବୋହୂ ଭିତରେ ଝଗଡ଼ା ହେଇକି କିରୋସିନ ଫୋପଡ଼ା ହେଇକି ଦୁଇ ଜଣ ସାରା ପୋଡ଼ାପୋଡ଼ି ହେଇଛନ୍ତି।
କଥାରେ ଅଛି ରାଗ ବ୍ରହ୍ମଚଣ୍ଡାଳ, ଯାହାର କରୁଣ ପରିଣତି ଦେଖିବାକୁ ମିଳିଛି ଏହି ଶାଶୁ ବୋହୂଙ୍କ ନିକଟରେ। ପରସ୍ପର ଉପରେ ରାଗ ସୁଝେଇବା ପାଇଁ ସତେ ଯେମିତି ଚଣ୍ଡାଳ ପାଲଟି ଯାଇଥିଲେ ଦୁହେଁ, ଯାହାର କରୁଣ ପରିଣତି ଭୋଗିବାକୁ ପଡ଼ିଛି 8 ମାସର କୁନି ଶିଶୁ କନ୍ୟାକୁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।
ଆଚ୍ଛା, ପ୍ରତି ଖବରକୁ ରାଜଧାନୀ ଉପକଣ୍ଠ ନୂଆଗାଁ ଓ ଶିଶୁପାଳଗଡ଼ ଗ୍ରାମବାସୀଙ୍କ ମଧ୍ୟରେ ପୁଣି ଗୋଷ୍ଠୀ ସଂଘର୍ଷର ଖବର ଆସି ପହଞ୍ଚୁଛି। ଶିଶୁପାଳଗଡ଼ ଗ୍ରାମବାସୀ ନୂଆଗାଁ ଭିତରେ ପଶି ଅନେକ ଦୋକାନ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। କିଛି ପୋଲିସ ମଧ୍ୟ ଏହି ଗଣ୍ଡଗୋଳରେ ଆହତ ହୋଇଛନ୍ତି। ଗତ ମାସରେ କମେଣ୍ଟ ମରାକୁ ନେଇ ଦୁଇ ଗାଁ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଝା ଓ ଚାପା ଉତ୍ତେଜନା ଆଜି ଉଗ୍ର ରୂପ ନେଇଛି। କିଛିଦିନ ତଳେ ଶିଶୁପାଳଗଡ଼ର କିଛି ଲୋକଙ୍କୁ ନୂଆଗାଁରେ ଅଟକ ରଖି ମାରପିଟ କରିଥିବା ଅଭିଯୋଗ କରାଯାଇଥିଲା। ଏହାପରେ ଆଜି ଉତ୍ତେଜିତ ହୋଇ ଶିଶୁପାଳଗଡ଼ ବ୍ୟକ୍ତି ଦୋକାନ ବଜାର ଭଙ୍ଗାରୁଜା କରିଛନ୍ତି। ଖବର ଆସି ପହଞ୍ଚୁଛି ରାଜଧାନୀରୁ। ରାଜଧାନୀ ଉପକଣ୍ଠ ନୂଆଗାଁ ଓ ଶିଶୁପାଳଗଡ଼ ଗ୍ରାମବାସୀଙ୍କ ମଧ୍ୟରେ ପୁଣି ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ଶିଶୁପାଳଗଡ଼ ଗ୍ରାମବାସୀ ନୂଆଗାଁ ଭିତରେ ପଶି ଅନେକ ଦୋକାନ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। କିଛି ପୋଲିସ ମଧ୍ୟ ଏହି ଗଣ୍ଡଗୋଳରେ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଗତ ମାସରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଝା ଆଉ ଚାପା ଉତ୍ତେଜନା ଆଜି ଉଗ୍ର ରୂପ ନେଇଛି। କିଛିଦିନ ତଳେ ଶିଶୁପାଳଗଡ଼ର କିଛି ଲୋକଙ୍କୁ ନୂଆଗାଁରେ ଅଟକ ରଖି ମାରପିଟ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଆଜି ଉତ୍ତେଜିତ ହୋଇ ଶିଶୁପାଳ ବ୍ୟକ୍ତି ଦୋକାନ ବଜାର ଭଙ୍ଗାରୁଜା କରିଛନ୍ତି।
ଶେଷରେ ଶିକ୍ଷକଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର। ଶିକ୍ଷକଙ୍କ 7 ଦଫା ଦାବିରୁ ମାନିନେଲେ 6 ଦଫା ଦାବି। ମୁଖ୍ୟ ଦାବି ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଦାଖଲକୁ ସରକାର ପ୍ରତ୍ୟାହାର କରିବା ଲାଗି ରାଜି ହୋଇଛନ୍ତି। ତେବେ ମାର୍ଚ୍ଚ 9 ଭିତରେ ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ପୁଣି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ।
ଇଏ ହେଉଛି ସଚିବାଳୟର ଦୃଶ୍ୟ। ରବିବାର ଛୁଟି ସତ୍ତ୍ୱେ କେବଳ ଶିକ୍ଷକଙ୍କୁ ମନାଇବା ପାଇଁ ଖୋଲିଥିଲା ସଚିବାଳୟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ସମେତ ଦୁଇ ବିଭାଗର ସଚିବଙ୍କର ଶିକ୍ଷକଙ୍କ ସହ ବସିଥିଲା ଜରୁରୀକାଳୀନ ବୈଠକ। ଆନ୍ଦୋଳନରୁ ଓହରିବା ଏବଂ ପରୀକ୍ଷା ପରିଚାଳନାରେ ସହାୟତା ପାଇଁ ଦୁଇ ମନ୍ତ୍ରୀ ଅନୁରୋଧ କରିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ଦାବି ସମ୍ପର୍କରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ।
ଆଜି ଯାଉ ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ପରୀକ୍ଷା ଦୃଷ୍ଟିରୁ, ପିଲାମାନଙ୍କର ସ୍ୱାର୍ଥ, ଗାର୍ଡ଼ିଆନମାନଙ୍କର ସ୍ୱାର୍ଥ, ସମାଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ ଯେ ତୁମେ ଇଲେକ୍ସନ୍ ଯେହେତୁ ଅଛି, ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସହଯୋଗ କରନ୍ତୁ ସରକାରଙ୍କ ସହିତ। ସେଟା ହେଇଛି। ଅନ୍ୟାନ୍ୟ ଦାବି ବାବଦରେ ଆଲୋଚନା ଚାଲୁ ରହିଛି।
ସେପଟେ ସବୁବେଳେ ସରକାରଙ୍କ ପ୍ରତିଶ୍ରୁତିକୁ ମୁହାଁଡ଼େଇ ଚାଲି ଆସୁଥିବା ଶିକ୍ଷକ ପ୍ରତିନିଧି ଦଳ ଆଜି ପ୍ରତିଶ୍ରୁତିକୁ ଭରସା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମଞ୍ଚ ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି। ସେହିପରି ଆସନ୍ତାକାଲି ହେବାକୁ ଥିବା ମହାସମାବେଶକୁ ବି ସ୍ଥଗିତ ରଖାଯାଇଛି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ ଶିକ୍ଷକମାନେ। ତେବେ ଡେଡଲାଇନ୍ ଭିତରେ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ମଞ୍ଚ ଚେତାବନୀ ଦେଇଛି।
ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏବଂ ପରୀକ୍ଷାକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରଖୁଛୁ ଏବଂ ସରକାର ଯେଉଁ ମାଗିଛନ୍ତି 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ମହଲତ ଦେଉଛୁ। ଯଦି 9 ତାରିଖ ଭିତରେ ସେ ତାକୁ ବିଧିବଦ୍ଧ ନ ବାହାର କରନ୍ତି, ତେବେ 11 ତାରିଖ ଦିନ ଆମେ ଆଉ ଥରେ ପ୍ରେସମିଟ୍ କରିବୁ ଏବଂ ମୂଲ୍ୟାଙ୍କନ ବର୍ଜନ କରିବୁ।
ଆମେ କୌଣସି ଚାପର ବଶବର୍ତ୍ତୀ ହେଉନାହୁଁ, ଜମା ଚାପ ନାହିଁ। ଓଡ଼ିଶାର ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କ ପାଇଁ, ସାମଗ୍ରିକ ଭାବେ ଓଡ଼ିଶା ଅଭିଭାବକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଆପଣମାନଙ୍କୁ ଗୋଟେ ସୁପରିବେଶ କରିବା ପାଇଁ ଗୋଟେ ଶିକ୍ଷାୟତନରେ ଆମେ ସାମୂହିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ।
60 ବର୍ଷରୁ 62 ବର୍ଷ କଥା ରାଜ୍ୟ ସରକାର ମନା କରିଛନ୍ତି। ଅନ୍ୟ ସମସ୍ତ କଥା ଉପରେ ଯେତିକି ଯେଉଁ ପଜିଟିଭ ଆସୁରାନ୍ସ ଆସିଛି, ଆଲୋଚନା ଆସିଛି, ସେଇ ଆଧାରରୁ ସାମାନ୍ୟତମ ନ ଖସିବା ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟର ପ୍ରଶାସନ ଏ ଉଭୟଙ୍କୁ ଆମର ଅନୁରୋଧ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, ଓଟିଭି।
ଅନୁଗୁଳ ଜିଲ୍ଲା କତରପଟା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି ପାଖାପାଖି 60ରୁ 70 ଘର। ଫଳରେ 20ଟି ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଆଜି ଅପରାହ୍ନ ପ୍ରାୟ 3:30 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପ୍ରଥମେ ଜଣଙ୍କ ଚାଳ ଛପର ଘରେ ନିଆଁ ଲାଗିଥିଲା। ଏହାପରେ ଜଣଙ୍କ ପରେ ଜଣଙ୍କ ଘରକୁ ବ୍ୟାପି ଯାଇଥିଲା ନିଆଁ। ସମସ୍ତ ଘରଗୁଡ଼ିକ ପ୍ରାୟ ଚାଳ ଛପର ଥିବାରୁ ନିଆଁ ଚାହୁଁ ଚାହୁଁ ବ୍ୟାପିବାରେ ଲାଗିଥିଲା। ତେବେ କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଜଣଙ୍କ ଘରେ ସର୍ଟ ସର୍କିଟ୍ ହୋଇଥିବାରୁ ନିଆଁ ବ୍ୟାପି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏ ସମ୍ପର୍କରେ ସୂଚନା ପାଇବା ପାଇଁ ଅନୁଗୁଳରୁ ଏକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଘରେ ମୁଁ ଯୁଡ଼େ ଝିଅ ନାଗି ଯୋଉ ଜିନିଷ କରିଥିଲି ସବୁ ନିଆଁ ନାଗି ଧୂଆଁ ଧୁସି ଗଲା ସାରେ। ମୁଁ କେଡ଼େ ଦୁଃଖରେ କରିଥିଲି।
ଆମେ ତ ସାରେ ଆମର ସୁଧ ଆଈ ଜଣେ ନଷ୍ଟ ହେଇଥିଲା, ଆମେ ତ କିଛି ଜାଣିନୁ, ଆମର ସବୁ ପୋଡ଼ିଗଲା। ଆମେ ସବୁ ଖାଇବାକୁ ବସେଇକି ସବୁ ଲୋକେ ଜାଣିପାରିଲେନି କେମିତି ପୋଡ଼ିଲା, କେମିତି ନାଗିଲା ବୋଲି। ଆଉ
ତମେ କୋଉଠି ଥିଲ, କେମିତି ଖବର ପାଇଲ?
ଆମେ ସାରେ ଘରେ ଥିଲୁ, ଆଡ଼େ ବାଢ଼ୁଥିଲେ, ରୋଷେଇ ପତ୍ର କରୁଥିଲେ ଯେ ଆମେ ଆଡ଼େ ଥିଲୁ ଆଉ ସବୁ। ଆଉ।
ଆମେ ଠିକ୍ ଖବର ପାଇଲା ବେଳକୁ 4:30 ଖଣ୍ଡେ ହେଲା। ଆମେ ଆସିକିରି ଘର ଗୁଡ଼ାକ ଦେଖିଲୁ, ବହୁତ ଗୁଡ଼ିଏ ପ୍ରାୟ 30ଟା ପରିବାର ଏଫେକ୍ଟେଡ଼ ହେଇଛନ୍ତି। ଆମେ ତାଙ୍କୁ ଏଇ ରାତି ବେଳା ଫ୍ରି କିଚେନ୍ ଦେବାର ବ୍ୟବସ୍ଥା କରୁଛୁ ସାଙ୍ଗେ ସାଙ୍ଗେ। ଆଉ ଲୋକମାନେ କେମିତି ଠିକ୍ରେ ରହିବେ, ପାଖ ସ୍କୁଲ କିମ୍ବା ଅଙ୍ଗନବାଡ଼ି ଘରେ ତାଙ୍କୁ ଥଇଥାନ କରିବୁ।
ଛତିଶଗଡ଼ ସୁକମା ଜିଲ୍ଲାର ଭେଜି ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଯବାନ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ସେପଟେ ଜଣେ ନକ୍ସଲ ମଧ୍ୟ ମୃତ୍ୟୁ ହୋଇଛି। 5 ଘଣ୍ଟା ଧରି ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ଦିନ 11ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଉଭୟ ପଟୁ ତୁହାକୁ ତୁହା ଗୁଳିବର୍ଷା ହୋଇଥିଲା। ସୁକମା ଅଞ୍ଚଳରେ ଏକ ରାସ୍ତା କାମକୁ ବିରୋଧ କରି ନକ୍ସଲମାନେ ଏକ ଠିକା ସଂସ୍ଥାର ମ୍ୟାନେଜରଙ୍କୁ ହତ୍ୟା କରିବା ସହିତ ଠିକା ସଂସ୍ଥାର 12ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଏହି ଖବର ପାଇ ସେଠାକୁ ସୁରକ୍ଷାକର୍ମୀ ଯିବା ପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା।
ପରବର୍ତ୍ତୀ ଖବର ଆସୁଛି ଦକ୍ଷିଣ ଆଫ୍ରିକାରୁ। ଦକ୍ଷିଣ ଆଫ୍ରିକା ଚାଲିଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ରେ ଭାରତ 28 ରନ୍ରେ ଜିତିଥିବାର ବର୍ତ୍ତମାନ ଖବର ଆସି ପହଞ୍ଚିଛି। ଅର୍ଥାତ୍ ୱାନ୍ଡେ ସିରିଜ୍ ପରେ ଟି20ରେ ମଧ୍ୟ ବା ଟି20 ସିରିଜ୍ରେ ମଧ୍ୟ ଦମଦାର ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଆସିବା ପରବର୍ତ୍ତୀ ଖବରକୁ, ଇରାନରେ ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଏଥିରେ ବିମାନରେ ଥିବା ସମସ୍ତ 66 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ବିମାନରେ ଜଣେ ଶିଶୁ ସମେତ 60 ଜଣ ଯାତ୍ରୀ ଏବଂ 6 ଜଣ କ୍ରିଉ ସଦସ୍ୟ ଥିଲେ। ଆଜି ସକାଳେ ଆସମେନ୍ ଏୟାରଲାଇନ୍ସର ଏହି ବିମାନଟି ତେହରାନର ମେହରାବାଦ ଏୟାରପୋର୍ଟରୁ ଯାତ୍ରା ଆରମ୍ଭ କରି ୟାସ୍କୁ ସହରକୁ ଯିବାର ଥିଲା। ତେବେ 45 ମିନିଟ୍ ଉଡ଼ାଣ ପରେ ତେହରାନଠୁ 500 କିଲୋମିଟର ଯିବା ପରେ ଦେନା ପର୍ବତରେ ଧକ୍କା ହୋଇଥିଲା ଏହି ବିମାନ। ଦୁର୍ଘଟଣାସ୍ଥଳକୁ ଏକ ହେଲିକପ୍ଟର ଯାଇଥିଲେ ମଧ୍ୟ ପାଗ ଖରାପ ଯୋଗୁଁ ସେଠାରେ ଅବତରଣ କରିପାରିନାହିଁ। ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତ୍ରିପୁରା ବିଧାନସଭା ନିର୍ବାଚନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 292 ପ୍ରାର୍ଥୀଙ୍କ ଭାଗ୍ୟ। ଚାରି ଚାରିଥର ମୁଖ୍ୟମନ୍ତ୍ରୀ ମାନିକ ସରକାରଙ୍କ ଭାଗ୍ୟ ଏହି ନିର୍ବାଚନରେ ନିର୍ଦ୍ଧାରଣ ହେବ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ 74% ମତଦାନ ହୋଇଛି। କାଁ ଭାଁ ହିଂସାକୁ ଛାଡ଼ିଦେଲେ ଆଜି ମତଦାନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। 60 ବିଧାନସଭା ଆସନରୁ 59ଟି ଆସନ ପାଇଁ ମତଦାନ ହୋଇଛି। ତେବେ ଚାରିଲମ ଆସନରେ ସିପିଏମ୍ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ସେଠାରେ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ଏହି ଆସନ ପାଇଁ ମାର୍ଚ୍ଚ 12 ତାରିଖରେ ଭୋଟ ନିଆଯିବ। ଆଜିର ଭୋଟ ପାଇଁ 3214ଟି ପୋଲିଂ ବୁଥ୍ କରାଯାଇଥିଲା। ସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଥର ଶାସକ ବାମମେଣ୍ଟ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ଗତ 25 ବର୍ଷ ଧରି ଏଠାରେ କ୍ଷମତାରେ ଥିବା ବାମମେଣ୍ଟ ପୁଣି ଥରେ ଗଡ଼ ବଜାୟ ରଖିବାକୁ ଚେଷ୍ଟା କରିଛି। ତେବେ ବାମମେଣ୍ଟ ହାତରୁ ତ୍ରିପୁରାକୁ ଛଡ଼ାଇ ଆଣିବା ଲାଗି ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। ମାର୍ଚ୍ଚ 3 ତାରିଖରେ ତ୍ରିପୁରାରେ ଭୋଟ ଗଣତି ହେବ। ଶେଷରେ ହେଡଲାଇନ୍ସ ପୁଣି ଥରେ। କ'ଣ ହେବ କଟକରେ ପ୍ରସ୍ତାବିତ Gitanjali group gems and jewellery ପାର୍କର ଭାଗ୍ୟ? ପିଏନ୍ବି ମହାଘୋଟାଲା ପରେ କମ୍ପାନୀର ଓଡ଼ିଶା ପ୍ରକଳ୍ପକୁ ନେଇ ଅନିଶ୍ଚିତତା। ଶିଳ୍ପ ସଚିବ କହିଲେ ଦିଆଯାଇନି ପୋଜିସନ। ବିଜେପୁରରେ ଭୋଟ ପାଇଁ ଚାଲିଛି କି ନୋଟର ଖେଳ? କାରୁ 40 ଲକ୍ଷ ଜବତ ପରେ ଉଠିଲା ପ୍ରଶ୍ନ, କାହାର ଟଙ୍କା ତାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। 20ରେ ବିଜେପୁରରେ ମେଗା ଶୋ, ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, ଟକ୍କର ଦେବାକୁ ଆସିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଣେ ଚାଲିଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ଶାଶୁ ବୋହୂ କଳିର ସାଂଘାତିକ ପରିଣତି। ଢେଙ୍କାନାଳରେ ଶାଶୁ ଦେହରେ ବୋହୂ କିରୋସିନ ଢାଳି ନିଆଁ ଲଗାଇଦେବା ଅଭିଯୋଗ। ଶାଶୁ ଗୁରୁତର, ଝିଅ ସହ ବୋହୂ ବି ଆହତ। ଶିକ୍ଷକଙ୍କ ଦାବି ଆଗରେ ନଇଲେ ସରକାର। ବିଜେପୁର ନିର୍ବାଚନ ପରେ ବିଜ୍ଞପ୍ତି ପ୍ରକାଶନର ପ୍ରତିଶ୍ରୁତି ପାଇ ମାର୍ଚ୍ଚ 9 ତାରିଖ ଯାଏଁ ଆନ୍ଦୋଳନ ସ୍ଥଗିତ ରଖିଲା ମିଳିତ ଶିକ୍ଷକ ସଂଘ। ଏବଂ ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, 2 ଯବାନ ଶହୀଦ, ଜଣେ ନକ୍ସଲ ମୃତ। ଠିକା କ୍ୟାମ୍ପରେ ଲାଲ ହମଲା ପରେ ହୋଇଥିଲା ଏନକାଉଣ୍ଟର। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।